ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ସେ ସ୍ଥାନ କଟକ ଜିଲ୍ଲାର ବାରବାଟୀ କିଲ୍ଲା। କାହିଁକି ଆନା କିଲ୍ଲା ହେଇଛି? କିଲ୍ଲା ପଡ଼ିଆ ମଧ୍ୟ ଅଛି, ଆପଣ ଯାଇକି ଦେଖନ୍ତୁ। କ'ଣ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯେବେ ଏଇ ବାରବାଟୀ କିଲ୍ଲାରେ ଘୋର ଯୁଦ୍ଧ ଆରମ୍ଭ ହେବ, ରଣ ଆରମ୍ଭ ହେବ, ସେତେବେଳେ ଯେ କୁମ୍ଭୀ ପାଟୁଆ ମାନେ ସଂସାରରେ ନାଶ ଯିବେ। ତେଣୁ ଆଜିର ମାଳିକା ବଚନର ଆଲୋଚନାରେ ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛେ, ସେ ବାରବାଟୀ କିଲ୍ଲାରେ ଯୁଦ୍ଧ କେତେବେଳେ ହେବ? ଯେତେବେଳେ କି ଯେ ସଂସାରରେ କୁମ୍ଭୀ ପାଟୁଆ ମାନେ ନାଶ ଯିବେ। ସେ କୁମ୍ଭୀ ପାଟୁଆ କିଏ? କାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କୁମ୍ଭୀ ପାଟୁଆ ବୋଲି କହିଛନ୍ତି? ସଂସାରରେ ସେମାନଙ୍କ ଉପରେ ବିପଦ ପଡ଼ିବ ବୋଲି କହିଛନ୍ତି, ସେମାନେ କିଏ? ସୁଧୀଜନେ, ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ା ମଡ଼ାଣ କହିଲେ, ବିରାଟ କଟକ ହାଣ ଘୋଳ ହେବ, ଅସ୍ତ୍ର ରହିଅଛି ତହିଁ।
ବଉଳଲୋ ଅସ୍ତ୍ର ରହିଅଛି ତହିଁ।
ବାରବାଟୀ ଗାଦି କିଲା ପଡ଼ିଆରେ ଘୋର ଯୁଦ୍ଧ ହେବ ତହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚକଡ଼ା ମଡ଼ାଣ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ବାବୁରେ ରାମରେ, ଯେ ବିରାଟ କଟକ ହାଣ ଗୋଳ ହେବ, ଅସ୍ତ୍ର ରହିଅଛି ତହିଁ। ସେ ବିରାଟ କଟକ କଥା ଆମେ ଆଗରୁ କହିଛେ। ବିରାଟ କଟକ ଗୁଡ଼ା ଚୌଦ୍ୱାର, ଚୌଦ୍ୱାର ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଯେତେବେଳେ ବିରାଟ ନଗରରେ ଅଜ୍ଞାତବାସ କରିଥିଲେ ଗୋଟିଏ ବର୍ଷ, ସେତେବେଳେ ତାଙ୍କ ଅସ୍ତ୍ରଶସ୍ତ୍ରକୁ ଏଇଠି ରଖିଥିଲେ ଶମୀ ବୃକ୍ଷରେ, ନୁହେଁ? ଶମୀ ବୃକ୍ଷରେ ଅସ୍ତ୍ରଶସ୍ତ୍ର ସବୁ ରଖିଥିଲେ। ତେଣୁ ଅଚ୍ୟୁତାନନ୍ଦ ଦେଖନ୍ତୁ ମାଳିକାରେ ସେଇ କଥା ଲେଖିଲେ, କହିଲେ ସେଇ ବିରାଟ କଟକ ବା ବିରାଟ ଗାଦି ନିକଟରେ ଅସ୍ତ୍ର ସବୁ ରହିଅଛି। କାହାଙ୍କର? ପାଣ୍ଡବମାନଙ୍କର। ଆଉ ବାରବାଟୀ ଗାଦି କିଲା ପଡ଼ିଆରେ ଘୋର ରଣ ହେବ ତହିଁ। ବାରବାଟୀ, ବାରବାଟୀ କୋଉଟା? ଏଇ ଜ୍ଞାନୀ ଦରଗା ବଜାର ଅଛି ଦେଖନ୍ତୁ, କଂସର ଯେଉଁ ଥିଲା ମାଲଖାନା ଦରଗା ବଜାର କଟକରେ ମଧ୍ୟ ରହିଛି। ସେଇ ଅନୁସାରେ ସବୁ ନାମ ରହିଛି ନୁହେଁ? କହିଲେ ଯେ ବାରବାଟୀ ଗାଦି କିଲା ପଡ଼ିଆରେ, କିଲା ପଡ଼ିଆ ଅଛି, ଘୋର ଯୁଦ୍ଧ ହେବ ତହିଁ ବା ଘୋର ରଣ ହେବ ତହିଁ। କେତେବେଳେ ହେବ? ମହାପୁରୁଷ ମାଳିକାର ନାମ ହେଲା ଭବିଷ୍ୟତ ପରାର୍ଥ। କ'ଣ କହିଲେ? ବାରବାଟୀ କିଲା ଇଏ ପୂର୍ବରୁ କାହାର ଥିଲା? ଦ୍ୱାପର ଯୁଗରେ ଇଏ କାହାର ଥିଲା? ଏଠି କିଏ ଥିଲେ? କାହିଁକି ତାକୁ କୁହାଯାଇଛି ବାରବାଟୀ କିଲା? କିଲାର ତାତ୍ପର୍ଯ୍ୟ କ'ଣ? କହିଲେ ବାରବାଟୀ କିଲା ଯାହାକୁ କହି, କଂସ ରାଜାର ସେ ଗାଦି ଅଟଇ।
କଂସ ରାଜାର ସେ ଗାଦି ଅଟଇ, କଂସ ରାଜାର ସେ ଗାଦି ଅଟଇ।
ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକାର ନାମ ହେଲା ଭବିଷ୍ୟତ ପରାର୍ଥ। ଭବିଷ୍ୟତ ପରାର୍ଥରେ ଅଚ୍ୟୁତାନନ୍ଦ ଲେଖିଲେ, ଆମେ କହୁନୁ ଏକଥା, ଆମେ କହୁନୁ, ମାଳିକାରେ ଲେଖା ଅଛି।
ଏ ବାରବାଟୀ କିଲା କାହାର ଥିଲା ଆଗରୁ? ନା ବାର କିଲା କାହିଁକି ନା ହେଇଛି ନା ବାରବାଟୀ କିଲା ଯାହାକୁ କହି କଂସ ରାଜାର ସେ ଗାଦି ଅଟେଇ। ଦ୍ୱାପର ଯୁଗରେ ଇଏ କଂସ ରାଜାର ଗାଦି ଥିଲା ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ମାଳିକାର ନାମ ଭବିଷ୍ୟତ ପରାର୍ଧ। ଆଉ ପଞ୍ଚୁ କଟକ ଉତ୍ତରେ ରହିଲା, ତେଣୁ ମଥୁରା କଟକ ହୋଇଲା।
ଆଉ ତେଣୁ ମଥୁରା କଟକ ହୋଇଲା, ତେଣୁ ମଥୁରା କଟକ ହୋଇଲା।
ତେଣୁ ପଞ୍ଚୁ କଟକ ଉତ୍ତରେ ରହିଲା। ପାଞ୍ଚଟା କଟକ କଥା ଆମେ କହିଛେ, ପୁରସ୍ତମ କଟକ, ଅମରାବତୀ କଟକ, ବିରାଟ କଟକ, ସେଇଭଳି ଅଭିଯୁକ୍ତ ବାରାଣସୀ କଟକ, ଆଉ ବିରଜା କଟକ, ଏସବୁ ପଞ୍ଚ କଟକ ମାଳିକାରେ ଲେଖା ଅଛି। ତେଣୁ ମହାପୁରୁଷ କହିଲେ ଯେ ପଞ୍ଚୁ କଟକ ଯେ ଉତ୍ତରେ ରହିଲା, ତେଣୁ ମଥୁରା କଟକ ହୋଇଲା। କହନ୍ତି ମଥୁରା କଟକ କଂସ ରାଜାର ଗାଦି ଥିଲା ବୋଲି। କୋଉଟା ନା ବାରବାଟୀ କିଲା। ଆଜି ଯୋଉଟା ବାରବାଟୀ କିଲା ପଡ଼ିଆ ଦେଖିବେ, ସେଟା କଂସ ରାଜାର ଗାଦି ଥିଲା ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। କହିଲେ ବାରବାଟୀ ଗାଦି ଐଶାନ୍ୟ କୋଣେ, ଏକ ମଣି ଅଛି ସେହି ସ୍ଥାନରେ, ଏକ ମଣି ଅଛି
ସେହି ସ୍ଥାନରେ, ଦେଖ ମଣି ଅଛି ସେହି ସ୍ଥାନରେ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ ସେଇ ବାରବାଟୀ ଗାଦି ଐଶାନ୍ୟ କୋଣରେ ଗୋଟିଏ ମଣିଟି ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। ବୁଝିଲେ, ସେ ଦ୍ୱାପର ଯୁଗରୁ ସେ ମଣିଟି ସେଠାରେ ଅଛି। କାହାର ସେ ମଣି? ନା କଂସ ରାଜାର ଯେ ମୁକୁଟ ଅଛି, ସେହି ମୁକୁଟରେ ମଣି ଲାଗିଛି।
ଆଉ ସେହି ମୁକୁଟରେ ମଣି ଲାଗିଛି, ସେହି ମୁକୁଟରେ ମଣି ଲାଗିଛି।
କଂସ ରାଜାର ଯେ ମୁକୁଟ ଅଛି, ସେହି ମୁକୁଟରେ ମଣି ଲାଗିଛି। ସେ କଂସ ରାଜାର ମୁକୁଟ ବାରବାଟୀ କିଲାର ଐଶାନ୍ୟ କୋଣରେ କିଲା ପଡ଼ିଆର ସେଇଠି ଅଛି ବୋଲି ମାଳିକାରେ ଅଚ୍ୟୁତ ଲେଖିଲେ। ସେ କାହାର ସେ ମଣି? କାହାର ନା କଂସ ରାଜାର ମୁକୁଟରେ ସେ ମଣି ଲାଗିଥିଲା, ସେଇ ମଣିଟି ଅଛି। ବୁଝିଲେ ଜ୍ଞାନୀ ଅଚ୍ୟୁତାନନ୍ଦ ମହାପୁରୁଷ ଆହୁରି ମଧ୍ୟ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ଜାଇଫୁଲ ମାଳିକା। କ'ଣ କହିଲେ? ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ଏ ବ୍ରହ୍ମ ରାଶି
ଯେ,
ତହୁଁ ଆଣିବେ ଶ୍ୱେତ ତୁଳସୀ
ସୁଜନେ ଯେ, ତହୁଁ ଆଣିବେ ଶ୍ଵେତ ତୁଳସୀ ସୁଜନେ ଯେ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି।
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ଆଜିର ବିଷୟ କ'ଣ ନା ମାଳିକା ବର୍ଣ୍ଣିତ ସେ ସ୍ଥାନ କଟକର ବାରବାଟୀ କିଲ୍ଲା। ମହାପୁରୁଷ କହିଲେ ସେଇ ବିଷୟ ଆମେ ଆଜି ଆଲୋଚନା କରୁଛେ। ମହାପୁରୁଷ କହୁଛନ୍ତି ସେ ମଣି ମଧ୍ୟ ସେଠି ଗୋଟେ ଅଛି। ଏଇଭଳି ମଧ୍ୟ ଆହୁରି ମଣି ଅଲଗା ଜାଗାରେ ଅଛି। କେଉଁ ମଣି? ମହାପୁରୁଷ ଲେଖିଲେ ମୟୂର ଯେ ସିଂହାସନ କୌସ୍ତୁଭ ମଣି କରେ
ଧରିଣ ଯେ,
ତହୁଁ ଆଣିବେ ସେ ନାରାୟଣ ସୁଜନେ
ଯେ, ତହୁଁ ଆଣିବେ ସେ ନାରାୟଣ ସୁଜନେ ଯେ।
କୌସ୍ତୁଭ ମଣି, ଯାହାର ଆଧୁନିକ ନାମକରଣ ହେଉଛି କୋହିନୂର ହୀରା, ବର୍ତ୍ତମାନ ଲଣ୍ଡନରେ ଅଛି। ଲଣ୍ଡନ ମ୍ୟୁଜିୟମରେ ରାଣୀ ଭିକ୍ଟୋରିଆଙ୍କ ମୁକୁଟ ଲାଗିଛି। ବୁଝିଲେ, ଏ କଥା ସେଠି ମଧ୍ୟ ମଣି ଅଛି। କିନ୍ତୁ ଏଇ ଯେଉଁ ମଣିଟି ରହିଛି, ଏ ମଣିଟି ହେଉଛି କଂସ ରାଜାର ମୁକୁଟରେ ଥିବା ମଣି, ଯେଉଁଠି ବାରବାଟୀ କିଲ୍ଲା ପଡ଼ିଆର ଐଶାନ୍ୟ କୋଣରେ ରହିଛି ବୋଲି କଳିଯୁଗ ଶେଷରେ ଯେତେବେଳେ କୁମ୍ଭୀପାଟୁଆମାନଙ୍କ ଉପରେ ବିପଦ ପଡ଼ିବ, ସେତେବେଳେ ଏ ମଣିଟି କଂସ ମୁକୁଟରେ ଯେଉଁ ମଣିଟି ଲାଗିଥିଲା ତାହା ଉଦ୍ଧାର ହେବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ କହିଲେ। କହିଲେ କଂସ ରାଜାର ଯେ ମୁକୁଟ ଅଛି, ତହିଁ ମୁକୁଟରେ ମଣି ଲାଗିଛି। କହିଲେ ତହିଁ ଚାରି ପାଖେ ଖନ୍ଦକ ଜାଣ, ଦୁଷ୍ଟ କଂସ ତା କରିଛି ଭିଆଣ। ଦୁଷ୍ଟ କଂସ ତା
କରିଛି ଭିଆଣ, ଦୁଷ୍ଟ କଂସ ତା କରିଛି ଭିଆଣ।
ତହିଁ ଚାରି ପାଖେ ଖନ୍ଦକ ଜାଣ। କଂସ କରିଥିଲା ଦ୍ୱାପର ଯୁଗରେ, ଆଉ ଦୁଷ୍ଟ କଂସ ତା କରିଛି ଭିଆଣ। କହିଲେ ଧନୁଯାତ୍ରା ଗୋଟି କଂସ ଭିଆଇ, ମଞ୍ଚା ବାନ୍ଧିଥିଲା ଶ୍ରୀକୃଷ୍ଣ ପାଇଁ।
ଆଉ ମଞ୍ଚା ବାନ୍ଧିଥିଲା ଶ୍ରୀକୃଷ୍ଣ ପାଇଁ, ମଞ୍ଚା ବାନ୍ଧିଥିଲା ଶ୍ରୀକୃଷ୍ଣ ପାଇଁ।
ଜ୍ଞାନୀଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ବାରବାଟୀ କିଲ୍ଲା ପଡ଼ିଆ ବିଷୟରେ। ମାଳିକା ବର୍ଣ୍ଣିତ ସେ ସ୍ଥାନ କଟକର ବାରବାଟୀ କିଲ୍ଲା। ସେ ବାରବାଟୀ କିଲ୍ଲାର ତାର ମାହାତ୍ମ୍ୟ କ'ଣ, ପୂର୍ବରୁ ସେ କ'ଣ ଥିଲା, ବର୍ତ୍ତମାନ ବାରବାଟୀ କିଲ୍ଲା ହେଇଛି ନୁହେଁ, ଏବଂ ତାରି ଉପରେ ଭବିଷ୍ୟତବାଣୀ କ'ଣ ଅଚ୍ୟୁତାନନ୍ଦ କରିଛନ୍ତି ସେଇ ବିଷୟ ଆମେ ଆଲୋଚନା କରୁଛେ। କହିଲେ ଯେ ମଞ୍ଚା ଉପରେ ଏ ଧନୁଯାତ୍ରା ଗୋଟି କଂସ ଭିଆଇ ମଞ୍ଚା ବାନ୍ଧିଥିଲା ଶ୍ରୀକୃଷ୍ଣ ପାଇଁ। ମଞ୍ଚା ଉପରେ ବିଜୟ ରାଜନ ଖନ୍ଦକେ ବସିବେ ବୋଲି ଆପଣ, ଖନ୍ଦକେ ବସିବେ
ବୋଲି ଆପଣ, ଦଣ୍ଡକେ ବସିବେ ବୋଲି ଆପଣ।
ପ୍ରଭୁ କଳି ଯୁଗରେ ସେଇଠାରେ ବସିବେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେଉଁ ଖନ୍ଦକ କରିଥିଲା, ସେ ମଞ୍ଚାଟି ନିର୍ମାଣ କରିଥିଲା ଦ୍ୱାପର ଯୁଗରେ, କଳି ଯୁଗରେ ସେଇ ବାରବାଟୀ କିଲ୍ଲାରେ ରହିଛି। ଆଉ ସେଇ ମଞ୍ଚା ଉପରେ ସେଇଠାରେ ପ୍ରଭୁ ଆସି ବସିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। କଳିଯୁଗରେ କଳିକି ଅବତାରରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେଇଠାରେ ଆସି ବିରାଜିତ ହେବେ। ସେଇଠି ମଧ୍ୟ ପ୍ରଭୁଙ୍କର ଲୀଳା ଖେଳା କିଛି ହେବ କଟକ ବାରବାଟୀ କିଲ୍ଲା ପଡ଼ିଆରେ ବୋଲି ମହାପୁରୁଷ ଲେଖିଲେ। ଆଉ କ'ଣ କହିଲେ ନା, ସେଇ ଖନ୍ଦକ ସେହି ଦିନୁ ଅଛି, କଂସ ରାଜା ଖଡ଼ଗ ଗୁପ୍ତ ହୋଇଛି।
କଂସ ରାଜା ଖଡ଼ଗ ଗୁପ୍ତ ହୋଇଛି, କଂସ ରାଜା ଖଡ଼ଗ ଗୁପ୍ତ ହୋଇଛି।
ଦ୍ୱାପର ଯୁଗରେ କଂସ ଯୋଉ ତରବାରୀ ଧରିଥିଲା ଖଣ୍ଡା ଖଡ଼ଗ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ, ସେଇ ଖଡ଼ଗ ସେଇ ବାରବାଟୀ କିଲ୍ଲା ପଡ଼ିଆରେ ଆଜି ପର୍ଯ୍ୟନ୍ତ ମଧ୍ୟ ଗୁପ୍ତରେ ରହିଛି। ଆଉ ସମୟ ଆସିବ ଯେତେବେଳେ କେତେ ସାହେବ ତହିଁ ହଣା ହେବେ, ଖନ୍ଦକ ଗୋଟି ମୁଣ୍ଡମାଳ ହେବେ, ଖନ୍ଦକ ଗୋଟି
ମୁଣ୍ଡମାଳ ହେବେ, ଖନ୍ଦକ ଗୋଟି ମୁଣ୍ଡମାଳ ହେବେ।
ସେଇ ବାରବାଟୀ କିଲ୍ଲା ପଡ଼ିଆରେ ଯୁଦ୍ଧ ହେବ, ସଂଗ୍ରାମ ଲାଗିବ, ମହାସଂଗ୍ରାମ ଲାଗିବ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଭବିଷ୍ୟତ ମାଳିକାରେ ଏ କଥା ଯାହା କେବେ ମିଛ ହେବ ନାହିଁ। ଅନେକ ଘଟଣା ଘଟିଯାଇଛି ମାଳିକାରେ, ଯାହା ବର୍ଣ୍ଣନା ମହାପୁରୁଷ କରିଦେଇଯାଇଛନ୍ତି ତାହା ଆମେ ପ୍ରତ୍ୟେକ ରୂପରେ ଦେଖିଛେ। ଆହୁରି ଯାହା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ବର୍ଣ୍ଣନା ରହିଛି, ତା ଆଗକୁ ମଧ୍ୟ ନିଶ୍ଚିତ ହେବ ବୋଲି ଏ ବିଶ୍ୱାସ ରଖନ୍ତୁ। କହିଲେ ସେ ଖଡ଼ଗ ଅଛି ଏବଂ ସେଇ ଖଡ଼ଗ ଦିନେ ବାହାରିବ, କଂସ ରାଜାର ଖଣ୍ଡା ରହିଛି ବାରବାଟୀ କିଲ୍ଲା ପଡ଼ିଆରେ। ମହାପୁରୁଷ ଲେଖିଲେ, କହିଲେ ସେହି ଖଡ଼ଗକୁ ଆପଣେ ଧରିବେ, ଜୋବରା ଘାରେ ମ୍ଳେଚ୍ଛ ନାଶ ହେବେ।
ଆଉ ଜୋବରା ଠାରେ ମେଳଛ ନାଶ ହେବେ, ଜୋବରା ଠାରେ ମେଳଛ ନାଶ ହେବେ।
ଯେତେବେଳେ ବାରବାଟୀ କିଲ୍ଲା ପଡ଼ିଆରେ ମହାସଂଗ୍ରାମ ମହାଯୁଦ୍ଧ ଚାଲୁଥିବ ଭବିଷ୍ୟତରେ, ସେତେବେଳେ ମହାପୁରୁଷ କହିଲେ ସେ କଂସ ରାଜାର ଖଡ଼ଗକୁ ପ୍ରଭୁ ଧରିବେ, ସେହି ଖଡ଼ଗକୁ ଆପଣ ଧରିବେ, ଜୋବରା ଠାରେ ମ୍ଳେଚ୍ଛ ନାଶ ହେବେ। କହନ୍ତିନି ଜୋବରା ଘାଟରେ ପରୀକ୍ଷା ହେବ, କଟକ ଜୋବରା ଘାଟରେ ପରୀକ୍ଷା ହେବ, ଆଣଗୋଳ ହେବ ଜୋବରା ଠାରେ। ଜ୍ଞାନୀଗୁଣୀ ମଣ୍ଡଳୀ, କେଉଁ ଖଡ଼ଗ ନା କଂସ ରାଜାର ଖଡ଼ଗକୁ ଧରିବେ ବୋଲି ମହାପୁରୁଷ ଲେଖିଲେ, ପ୍ରଭୁ ଧରିବେ। କହିଲେ ଲକ୍ଷେ ଶତ କାଠ ମାଳିଆ ଭଗତ, ଶୁଦ୍ଧ ମାଂସ ସେ ଯେ ଯୋଗ୍ନି ପଦାର୍ଥ।
ଆଉ ଶୁଦ୍ଧ ମାଂସ ସେ ଯେ ଯୋଗ୍ନି ପଦାର୍ଥ, ଶୁଦ୍ଧ ମାଂସ ସେ ଯେ ଯୋଗ୍ନି ପଦାର୍ଥ।
ଦ୍ୱାପର ଯୁଗରେ ପ୍ରଭୁ ଦୁର୍ଗାଙ୍କୁ ଶପଥ କରିଛନ୍ତି ଦୁର୍ଗାଙ୍କ ନିକଟରେ। ମନ ଦେଇକି ଶୁଣନ୍ତୁ ଏ କଥା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗରେ ଗୋପାଳ ବାଳକମାନଙ୍କୁ ଦେଖି ଗୋଗୋଷ୍ଠରୁ ଯେତେବେଳେ ଗୋପାଳ ବାଳକମାନେ ଫେରୁଥିଲେ, ଗାଈ ଚରେଇକି ଫେରୁଥିଲେ ବୃନ୍ଦାବନରୁ ଗାଈ ଚରେଇକି ଗୋପପୁରକୁ, ସେତେବେଳେ ଆଦି ପୂର୍ଣ୍ଣମାସୀ ସ୍ୱୟଂ ମା ଭବାନୀଙ୍କର ସ୍ୱରୂପ ମା ଭବାନୀ ସିଏ। ଇଏ ଭବାନୀ ଯେତେବେଳେ ଗୋପାଳ ବାଳକମାନଙ୍କୁ ଫେରୁଥିବାର ଦେଖି ଜିହ୍ୱା ଲହ ଲହ ବଢ଼େଇଲେ। ପ୍ରଭୁ ପଚାରିଲେ, ହେ ଭବାନୀ, ତୁମେ କାହିଁକି ଏ ଆଦି ପୂର୍ଣ୍ଣମାସୀ କାହିଁକି ମୋ ବନ୍ଧୁ ସାଙ୍ଗ ସାଥୀ ସହୋଦରମାନଙ୍କୁ ଦେଖି ଏମିତି ଜିହ୍ୱା କାହିଁକି ଲହ ଲହ କରୁଛ? ନା ତୁମର ଗୋପାଳ ବାଳକମାନଙ୍କୁ ଭକ୍ଷିବା ପାଇଁ ମୋର ଭାରି ଇଚ୍ଛା, କାହିଁକି ନା ଏମାନେ ଶୁଦ୍ଧ ମାଂସ। ନା ଏଇ ଯୁଗରେ ନୁହଁ, ଇଏ ମୋର ଆତ୍ମୀୟ ସ୍ୱଜନ, ମୋର ଇଏ ହେଉଛନ୍ତି ସାଙ୍ଗସାଥି ସହୋଦର, ମୋ ମନ ଭିତରେ କଷ୍ଟ ହେବ, ତୁମର ଇଚ୍ଛା ମୁଁ ପୂରଣ କରିବି। ଏ ଦ୍ୱାପର ଯୁଗରେ ନୁହଁ, ଯେତେବେଳେ କଳିଯୁଗ ଆସିବ ହେ ଭବାନୀ ମୁଁ ତୁମକୁ ଶୁଦ୍ଧ ମାଂସ ଦେବି। ତେଣୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କଟକ ବାରବାଟୀ କିଲ୍ଲାରେ ଯେତେବେଳେ ମହାଯୁଦ୍ଧ ଚାଲୁଥିବ ସେତେବେଳେ ଜୋବରା ଘାଟରେ ପ୍ରଭୁ ପରୀକ୍ଷା ନେବେ। ଆଉ ସେଇ ପରୀକ୍ଷାରେ ଲକ୍ଷେ ଶତ କାଠମାଳିଆ ଭକ୍ତ ଯିଏକି ଶୁଦ୍ଧ ମାଂସ, ଆଉ ମହାପୁରୁଷ କହୁଛନ୍ତି ଇଏ ହେଉଛି ଯୋଗିନୀ ମୁଖରେ ସମସ୍ତେ ପଡ଼ିବେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀଗୁଡ଼ି ମଣ୍ଡଳୀ ଶୁଦ୍ଧି ଜାନି।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ବିଷୟ ନା ମାଳିକା ବର୍ଣ୍ଣିତ ସେ ସ୍ଥାନ କଟକର ବାରବାଟୀ କିଲ୍ଲା। କାହିଁକି ୟା ନା ବାରବାଟୀ କିଲ୍ଲା ହେଇଛି? ବାରବାଟୀ କିଲ୍ଲା ନାମକରଣର ଆର ଉଦ୍ଦେଶ୍ୟ କ'ଣ ଏବଂ ଏଠି କି କି ଲୀଳାମାନେ ଆଗକୁ ହେବ, କି କି ଘଟଣା ଗୁଡ଼ିକ ଏଠି ଘଟିବ? ମହାପୁରୁଷ ଲେଖିଲେ, କହିଲେ କୁମ୍ଭୀ ପାଟୁଆ ଯେ ଯେତେ କଥିବେ କାଳିଆ ବୋଦାରେ ବଳି ପଡ଼ିବେ।
ଆଉ କାଳିଆ ବୋଦାରେ ବଳି ପଡ଼ିବେ, କାଳିଆ ବୋଦାରେ ବଳି ପଡ଼ିବେ।
କହିଲେ ଏଇ ସମୟରେ ବାରବାଟୀ କିଲ୍ଲାରେ ଯେତେବେଳେ ଯୁଦ୍ଧ ଚାଲୁଥିବ ସେଇଠି କଟକର ଜୋବରା ଘାଟରେ ପରୀକ୍ଷା ପ୍ରଭୁ ନେବେ। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି ଯେଉଁ କାଳିଆ ବୋଦା ରହିଛି, ଆପଣ ଜାଣୁନାହାନ୍ତି ଗୁରୁପୀଠ କାଳିଆ ବୋଦା, କେବେ ଯାଆନ୍ତୁ, ଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତା ଭିତରକୁ ଆପଣ ଯାଇପାରିବେ ନାହିଁ, ଏ ପ୍ରତିବନ୍ଧକ। ସେଠି ଗୋଟେ ନିୟମ ରହିଛି, ନୀତି ରହିଛି, ଭିତରକୁ ଗଲେ ତ ଆପଣଙ୍କୁ ଡର ଲାଗିବ ନା। ତେଣୁ ସେଠି ହାତ ପାଦ ଧୋଇବେ, ଗାମୁଛା ଖଣ୍ଡେ ଶୁଦ୍ଧ ଧୁଆ ଗାମୁଛା ସିଏ ରଖିଥିବେ, ତାକୁ ପିନ୍ଧିବେ, ପିନ୍ଧିକି ଯାଇକି କାଳିଆ ବୋଦାକୁ ଯିବେ। କାଳିଆ ବୋଦାରେ ମ୍ଲେଚ୍ଛ ସଂହାର ପା ଅନେକ ହେବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ଇଏ ମାଳିକା ବର୍ଣ୍ଣିତ ପୀଠ କାଳିଆ ବୋଦା। ତେଣୁ ମହାପୁରୁଷ କହିଲେ ସେଇଠାରେ କୁମ୍ଭୀ ପାଟୁଆ ଯିଏ ଯେତେକ ଥିବେ, ଏ ସଂସାରରେ ଯେତେକ କୁମ୍ଭୀ ପାଟୁଆ ଥିବେ ସେ କାଳିଆ ବୋଦାରେ ବଳି ପାଇବେ, ତାଙ୍କ ଉପରେ ବିପଦ ପଡ଼ିବ। ଆଉ ସେ କୁମ୍ଭୀ ପାଟୁଆ କିଏ? ମହାପୁରୁଷ ଲେଖିଲେ, କହିଲେ ଭୋଗକୁ ନିନ୍ଦିବେ ଯେତେକ ଜନ, ଭଗତିଆ ହୋଇ ଢାଉ ବସନ।
ଆଉ ଭଗତିଆ ହୋଇ ଢାଉ ବସନ, ଭଗତିଆ ହୋଇ ଢାଉ ବସନ।
ଭୋଗକୁ ନିନ୍ଦିବେ ଯେତେକ ଜନ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁମାନେ ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ନାହିଁ, ମନେ ରଖନ୍ତୁ ଏ କଥା, ପ୍ରତିବର୍ଷ ଶ୍ରାଦ୍ଧ, ଶ୍ରଦ୍ଧାର ଶ୍ରାଦ୍ଧ। ଆମେ କହିଛୁ ଅତୀତରେ, ଇଏ ପୃଥିବୀ ଲୋକରେ ମର୍ତ୍ତ୍ୟ ଲୋକରେ 365 ଦିନ ଯାହା, ତା ପିତୃଲୋକରେ ଗୋଟିଏ ଦିନ ସହିତ ସମାନ। ଏଠି 365 ଦିନ ହେଲେ ତାଙ୍କର ସେଠି ଗୋଟେ ଦିନ ହୁଏ। ତେଣୁ ବର୍ଷକୁ ଥରେ ଆମେ ଏଠି ଶ୍ରାଦ୍ଧ ଦେଲେ ସିଏ ପ୍ରତିଦିନ ପାଆନ୍ତି ନାଇଁ। ଆମର ତାଙ୍କ ପ୍ରତି ଶ୍ରଦ୍ଧା ଯଦି ଥିବ, ତାଙ୍କ ପ୍ରତି ସମ୍ମାନ ଯଦି ଥିବ, ତାଙ୍କ ପ୍ରତି ଭଲ ପାଇବା ଯଦି ଥିବ, ଆମେ ଶ୍ରାଦ୍ଧ ଦିଅନ୍ତି। କିନ୍ତୁ ଆଜି ବିଜ୍ଞାନର ମିଛ ଦ୍ୱାହି ଦେଇ ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କାହିଁ ଖାଏ। କଳିଯୁଗର ବିଜ୍ଞାନର ମିଛ ଦ୍ୱାହି ଦେଇ ଲୋକେ କହୁଛନ୍ତି ପୁଅ ମାନେ ଯିଏ ମଲା ଗଲା ତା ଉଦ୍ଦେଶ୍ୟରେ କାହିଁକି ଶ୍ରାଦ୍ଧ ପିଣ୍ଡ ଆମେ ଦେବା ନୁହେଁ। ମହାପୁରୁଷ ସାବଧାନ କରିଛନ୍ତି ନା, ସେଇ ପିତୃମାତୃ ଶ୍ରାଦ୍ଧ ଯିଏ ଦିଅନ୍ତି ନାହିଁ, ଯିଏ ନିନ୍ଦା କରନ୍ତି, ଆଉ ଯିଏ ପ୍ରସାଦକୁ ନିନ୍ଦା କରନ୍ତି, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଏମାନେ ହେଉଛନ୍ତି କ'ଣ ନା କୁମ୍ଭୀ ପାଟୁଆ। ଯେ ଯେତେକ ଜନ କୁମ୍ଭୀ ପାଟୁଆ କଲେ ଭଲା ବେଳକୁ ସେ ଓଲା ହୋଇବେ, ଭବାନୀ ଖପରେ ବଳି ପଡ଼ିବେ।
ଭବାନୀ ଖପରେ ବଳି ପଡ଼ିବେ।
ଭଲା ବେଳକୁ ସେ ଓଲା ହୋଇବେ, ଏ ସମୟରେ ସେ ଓଲା ହେବେ, ଏ ଭବାନୀ ଖପରରେ ସେ ବଳି ପଡ଼ିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ତେଣୁ କୋଉଠି କାଳିଆ ବୋଦାରେ କୁମ୍ଭୀ ପାଟୁଆ ନାଶ ଯିବେ। ଯେତେବେଳେ ବାରବାଟୀ କିଲ୍ଲାରେ ଯୁଦ୍ଧ ଚାଲିଥିବ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ କଟକ ଚଣ୍ଡୀ ଯାହାକୁ ବୋଲନ୍ତି, କଂସ ସ୍ଥାପିଥିଲା ଗ୍ରାମ ଦେବତୀ।
ଆଉ କଂସ ସ୍ଥାପିଥିଲା ଗ୍ରାମ ଦେବତୀ, କଂସ ସ୍ଥାପିଥିଲା ଗ୍ରାମ ଦେବତୀ।
ଯାହାକୁ କଟକ ଚଣ୍ଡୀ ବୋଲି ଆମେ କହୁଛେ, ମା କଟକ ଚଣ୍ଡୀ, କଟକର ଅଧିଷ୍ଠାତ୍ରୀ ଦେବୀ, ଇଷ୍ଟ ଦେବୀ କି ମା କଟକ ଚଣ୍ଡୀ। ଇଏ କଟକ ଚଣ୍ଡୀ ଇଏ କିଏ ନା ଦ୍ୱାପର ଯୁଗରେ କଂସ ଯେଉଁ ଦେବୀକି ସ୍ଥାପନା କରିଥିଲା ଗ୍ରାମ ଦେବତୀ ଭାବରେ, କଳିଯୁଗରେ ସେ ହେଉଛନ୍ତି କଟକ ଚଣ୍ଡୀ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଫିରିଙ୍ଗି ସାହେବ ଯହୁଁ ଆସିଲା, ଗୋବଧ କରି ଅଶୁଦ୍ଧ କରିଲା, ଗୋବଧ କରି ଅଶୁଦ୍ଧ
କରିଲା,
ଗୋବଧ କରି
ଅଶୁଦ୍ଧ କରିଲା।
ଏ ଜ୍ଞାନୀ ଗୁଣୀ ମଣ୍ଡଳ, ଫିରିଙ୍ଗି ସାହେବ ଆସିଲା, ଅର୍ଥାତ୍ ଇଂରେଜମାନେ ଯେତେବେଳେ ଆମକୁ ଶାସନ କରୁଥିଲେ ସେ ସମୟର କଥା। ଅନେକ ଦିନ ପରାଧୀନ ଆମେ ହେଇକି ଥିଲେ। ତେଣୁ ସେ ଇଂରେଜମାନଙ୍କ ସମୟରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଗୋବଦ୍ଧ କରି ଅଶୁଦ୍ଧ ଯେତେବେଳେ କଲା, କହିଲେ ସେଦିନୁ ଚଣ୍ଡୀ ମହାରାଗ କଲେ, ଅଚାନକ ବ୍ରହ୍ମବାଣୀ ହୋଇଲେ।
ଆଉ ଅଚାନକ ବ୍ରହ୍ମବାଣୀ ହୋଇଲେ, ଅଚାନକ ବ୍ରହ୍ମବାଣୀ ହୋଇଲେ।
କହିଲେ ସେହି ଦିନଠାରୁ ସେଇ କଟକ ଚଣ୍ଡୀ ଇଏ ଅପେକ୍ଷା କରି ରହିଛନ୍ତି କ'ଣ ପାଇଁ ନା ମହାପୁରୁଷ ଲେଖିଛନ୍ତି, କଟକ ଚଣ୍ଡୀ ଯେ ରହିଛି ଚାହିଁ କଟକ ସହର ଖାଇବ ଧ୍ୱଂସୀ, ନୁହେଁ? ଆଉ ସେତିବେଳେ ଅଚାନକ ବ୍ରହ୍ମବାଡ଼ି ହୋଇଲେ। ଯେତେବେଳେ ଫିରିଙ୍ଗି ଶାସନ ଥିଲା, କହନ୍ତିନି ତୋ ଉପରେ ବ୍ରହ୍ମବାଡ଼ି ପଡ଼ୁରେ, ବ୍ରହ୍ମବାଡ଼ି ତୋ ଉପରେ ପଡ଼ୁ। ତା କ'ଣ ଲେଖିଲେ ମହାପୁରୁଷ ଯେ ସେହି ଦିନୁ ହେଲା ବାଡ଼ି ବେମାରୀ, ଦ୍ୱାପରେ କୋକୁଆ ଭୟ ବିସ୍ତାରୀ, ଦ୍ୱାପରେ କୋକୁଆ ଭୟ
ବିସ୍ତାରୀ, ଦ୍ୱାପରେ କୋକୁଆ ଭୟ ବିସ୍ତାରୀ।
କହିଲେ ବାବୁରେ, ସେହି ଦିନୁ ହେଲା ବାଡ଼ି ବେମାରୀ, ଦ୍ୱାପରେ କୋକୁଆ ଭୟ ବିସ୍ତାରୀ। କହନ୍ତିନି କୁମ୍ଭୀପାକ ନରକ, କୁମ୍ଭୀପାକ ନରକରେ ସେ ପଡ଼ିବେ। ଭାଗବତରେ ଯେଉଁ 84 ଲକ୍ଷର ଲେଖା ଅଛି, ତା ଦେହରୁ କୁମ୍ଭୀପାକ ନରକ ହେଉଛି ଗୋଟିଏ। ତେଣୁ ସେ କୁମ୍ଭୀପାକ ନରକରେ କେଉଁମାନେ ପଡ଼ିବେ ନା ଯେଉଁମାନେ ପିତୃମାତୃ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ନାହିଁ, ଯେଉଁମାନେ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରନ୍ତି ନାହିଁ, ଅବଜ୍ଞା କରନ୍ତି ଗୁରୁ ଗୁରୁଜନକୁ, ଆଉ ଯେଉଁମାନେ ପ୍ରଭୁଙ୍କର ପ୍ରସାଦକୁ ନିନ୍ଦା କରନ୍ତି, ମହାପୁରୁଷ କହିଲେ ସେଇମାନେ ହେଉଛନ୍ତି କୁମ୍ଭୀ ପାଟୁଆ। ସେମାନେ କୁମ୍ଭୀପାକ ନରକରେ ପଡ଼ିବେ କାଳିଆ ବୋଦାରେ ମ୍ଲେଚ୍ଛ ସଂହାରଣ ବେଳେ। ମହାପୁରୁଷ କହିଲେ ଯେ ବାବୁରେ, ସେହି ଦିନୁ ହେଲା ବାଡ଼ି ବେମାରୀ, ଦ୍ୱାପରେ କୋକୁଆ ଭୟ ବିସ୍ତାରୀ। ବାଡ଼ି ବେମାରୀ କଟକ ଚଣ୍ଡୀ ଯେତେବେଳେ ବ୍ରହ୍ମ ରାଗ କଲେ ସେଇ ଦିନରୁ ହିଁ ଆସିଛି, ହେଇଛି। ବୁଝିଲେ? ଆଜିର ମାଳିକା ବଚନର ଆଲୋଚନାରେ ଜ୍ଞାନୀଗୁଣୀ ମଣ୍ଡଳୀ ଆମେ ଆଲୋଚନା କଲେ ମାଳିକା ବର୍ଣ୍ଣିତ ସେ ସ୍ଥାନ କଟକର ବାରବାଟୀ କିଲ୍ଲା। ଆଉ ଏ ବାରବାଟୀ କିଲ୍ଲା ସମ୍ବନ୍ଧରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି। କାହିଁକି ଏହାକୁ ବାରବାଟୀ କିଲ୍ଲା କୁହାଗଲା, କିଲ୍ଲା ନାମକରଣର ମାହାତ୍ମ୍ୟ କ'ଣ, ଯାହାକୁ ମାଳିକାରେ ମହାପୁରୁଷ ଆଲୋଚନା କରିଛନ୍ତି, ଆମେ ସେ ବିଷୟ ଆଲୋଚନା କଲେ ଏବଂ ଭବିଷ୍ୟତରେ ଏଠି କ'ଣ କ'ଣ ହେବ ସେ ବିଷୟ ମଧ୍ୟ ଆମେ କହିଲୁ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତାପରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଭକ୍ତ ତାଲିକାରେ ତାଙ୍କ ନାଁକୁ ଲେଖିଛନ୍ତି। ସୋମନାଥ ଭକ୍ତ ଗଜରାଜପୁର ଗରିଷ୍ଠ ଯେ ସେବାକାରୀ, ବଉଳ ଲୋ ଗରିଷ୍ଠ ଯେ
ସେବାକାରୀ,
ଗହଣ ଭକତ ଅଟଇ ଯେ ସେଇ, ସେ କଥା କହିଲି ଖୋଲି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଗଜରାଜପୁର ବୋଲି ଗୋଟେ ଗାଁରେ ସୋମନାଥ ନାମରେ ଜଣେ ଗରିଷ୍ଠ ଗହଣ ଦଳର ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଛନ୍ତି। ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।